ସାଙ୍ଗମାନେ, ଏଠାରେ ଏକ ଶୁଆଟି ଗରିବ କୃଷକ ଘରକୁ ଯାଉଛି। ଆଉ ସେଇ ଶୁଆଟି ସେଇ ଗରିବ ଘରର ଟେବୁଲ ଉପରେ ଥୁଆ ହେଇଥିବା ପିଜୁଳିକୁ ଖାଇକରି ସେ ବାହାରକୁ ଚାଲି ଆସୁଛି। ତାପରେ ସେଇ ଶୁଆଟି ସେଠାରୁ ଯିବା ପରେ ସେ ଗରିବ କିଷାନଟି ବହୁତ ଧନୀ ହୋଇଯାଉଛି। ତାପରେ ସେ ଯାଦୁର ଶୁଆଟି ଆଉଥରେ ସେ ଗରିବ କିଷାନ ଘରକୁ ଫଳ ଖାଇବା ପାଇଁ ଯାଉଛି। ଆଉ ସେଇ ଶୁଆଟି ଟେବୁଲ ଉପରେ ଥୁଆ ହେଇଥିବା ପିଜୁଳିକି ଖାଉଥିବା ସମୟରେ ସେ କୃଷକର ପତ୍ନୀ ଦେଖି ଦଉଛି। ଆଉ ସେଇ କୃଷକର ପତ୍ନୀଟି ସେ ଶୁଆଟି ପିଜୁଳି ଖାଉଥିବା ଦେଖି ବହୁତ ଜୋରରେ ରାଗି ଯାଉଛି। ଆଉ ସେଇ ଯାଦୁଇ ଶୁଆଟିକୁ ଏକ ପିଞ୍ଜରା ଭିତରେ ପୁରାଇ ଦେଇ ତାକୁ ବାହାରେ ନେଇ ଛାଡି ଦଉଛି। ଆଉ ସେଇ ଶୁଆଟିକୁ ବାହାରେ ଛାଡିଦବା ଫଳରେ ସେ କିଷାନଟି ଗରିବରେ ପରିଣତ ହୋଇଯାଉଛି। ତାପରେ କୃଷକଟି ଗରିବ ହୋଇଯିବାରୁ ଭାବିବାକୁ ଲାଗୁଛି, ଯେତେବେଳେ ସେ ଶୁଆଟି ଘରେ ପଶି ଫଳମୂଳ ଖାଉଥିଲା, ଆମେ ଧନୀ ହେଇଯାଉଥିଲୁ। ଆଉ ଯେତେବେଳେ ସେଇ ଶୁଆଟିକୁ ଆମେ ଘର ଭିତରୁ ବାହାର କରିଦେଲୁ, ସେଥିପାଇଁ ଆମେ ଧନୀରୁ ଗରିବ ହୋଇଗଲୁ। ତାପରେ ସେ କୃଷକର ପରିବାର ମିଶି ସେ ଶୁଆଟିକୁ ଅପେକ୍ଷା କରି ରହୁଛନ୍ତି। ଆଗକୁ ସେଇ କୃଷକ ପରିବାରର କଣ ହେଉଛି ଜାଣିବା ଆଗରୁ ଆପଣମାନେ ଲକ୍ଷ୍ମୀ ମାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ କୃଷକ ପରିବାର ବହୁ ଅପେକ୍ଷା କଲା ପରେ ମଧ୍ୟ ସେ ଯାଦୁଇ ଶୁଆଟି ତା ଘରକୁ ଆସୁନାହିଁ। ଆଉ ସେ ନିଜକୁ ଦୁଃଖୀ।